ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମମିତା ମେହେରଠୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, କ୍ରାଇମବ୍ରାଞ୍ଚ ଏବେ ଓଡ଼ିଶା ପୋଲିସର ତଦନ୍ତ ସମ୍ପୂର୍ଣ୍ଣ ରୂପେ ବାଟବଣା ଓ ଦିଗହରା। ସବୁ ଜାଣି ଓ ଦେଖିକରି ମଧ୍ୟ ରାଜ୍ୟ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ରହିଛନ୍ତି। ଶାସକ ଦଳର ବହୁ ନେତା ଓ ମନ୍ତ୍ରୀଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ କଥା ଉଠୁଥିବା ବେଳେ ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ଏହାର ପ୍ରତିବାଦ କରି ଆଜି ଭୁବନେଶ୍ୱର ପଳାଶୁଣି ରାଜରାସ୍ତା ଅବରୋଧ କରିଥିଲେ ଭାରତୀୟ ଜନତା ପାର୍ଟି ଦଳ। କଟକ ଜିଲ୍ଲା ବିଜେପି ସଭାପତି ତଥା ସୁଖ ଦୁଃଖର ସାଥୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ହଜାର ହଜାର ବିଜେପି କର୍ମୀ ଓ ମହିଳାମାନେ ଧାରଣା ଦେଇଥିଲେ।
ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ସ୍ପଷ୍ଟ କଥା ଯେ ସରକାର ସିଧା ସିଧା ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଛି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରହିବାର ଅଧିକାର ନାହିଁ। ତାଙ୍କର ଇସ୍ତଫା ଦାବି ଆମେ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ସରକାର ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।
ରାଜ୍ୟର ପ୍ରତ୍ୟେକ ଗରିବ ଓ ଖଟିଖିଆଙ୍କ ହକ୍ ଓ ଅନ୍ୟାୟ ବିରୋଧରେ ସବୁବେଳେ ସ୍ୱର ଉଠାଇଥିବା ନେତା ହେଉଛନ୍ତି ପ୍ରକାଶ ବେହେରା। ଟାଙ୍ଗିଆ ସାଲେପୁର ହେଉ ଅବା କଟକ ଜିଲ୍ଲା, ସବୁଠି ଆଗରେ ଥାନ୍ତି ଯୁବ ମାନସର ଚେହେରା ପ୍ରକାଶ ବେହେରା। ନା କେବେ ଅନ୍ୟାୟ ସହିଛି, ନା କେବେ ସହିବ। ଏଭଳି ଟାଣୁଆ ଦୃଢ଼ ସଂଗଠକ ନେତା ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ। ଆଜି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶରେ ଯାଜ୍ଞସେନୀ ଜେନା, ଜ୍ଞାନରଞ୍ଜନ ପଣ୍ଡା, ଶାରଦା ପ୍ରଧାନ, ଆଶ୍ରିତ ପଟ୍ଟନାୟକ, ରାମଚନ୍ଦ୍ର ସାହୁ, ରାଶେଶ ଆଚାର୍ଯ୍ୟ ଭଳି ନେତା ଓ ବହୁ କର୍ମୀ ଧାରଣା ଦେଇଥିଲେ। ନବୀନ ସରକାର ଗାଦି ଛାଡ଼ିବା ଦରକାର ବୋଲି ପ୍ରକାଶ ଚନ୍ଦ୍ର ବେହେରା ଦୃଢ଼ ଦାବି ମଧ୍ୟ ରଖିଥିଲେ। ରାଜ୍ୟର ପ୍ରତ୍ୟେକ ନାଗରିକ ହକ୍ ଓ ନ୍ୟାୟ ପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଥିଲେ। ପୋଲିସ ଗାଡ଼ିରେ ପ୍ରକାଶ ବେହେରାଙ୍କ ସହିତ ଅନ୍ୟ ବିଜେପି କର୍ମୀଙ୍କୁ ପୋଲିସ ନେଇଥିଲା ସତ, କିନ୍ତୁ ଅନ୍ୟାୟ ବିରୋଧରେ ସ୍ୱର ଚପାଇ ପାରିବନି ଏ ଅନ୍ଧ ସରକାର। ଆଗାମୀ ଦିନରେ ଅନ୍ୟାୟ ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ଘେରାଉ କରିବା ନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।